राम राम भाई, क्या हाल है सबका? सबको राम राम। ଏବେ ଜଷ୍ଟ ରୁମ୍ରେ ଗରମ, ମାନେ ଏତେ ଜୋର ଗରମ ହେଉଛି, ମାନେ ଶୋଇବାକୁ ମାନେ ଇଚ୍ଛା ହେଉନି। ସେଥିପାଇଁ ପଳେଇନି ଆମ ରୁମ୍ ପାଖରେ ଗୋଟେ ପାର୍କ। ଆମ ରୁମ୍ ଜଷ୍ଟ ଏଇ ଟାଙ୍କିଟା ସେପଟରେ ଆମ ରୁମ୍, ଆଉ ମୋ ରୁମ୍ ହେଲା ମାନେ ପାଖରେ ଏପଟେ ଛୋଟ ପାର୍କ ହେଇଛି। ଆଉ ପାର୍କରେ କାହିଁକିନା ଛୋଟ ପାର୍କ ଲୋକାଲ ଲୋକ ବନେଇଛନ୍ତି, ଯାଇକି ଲୋକ ବସୁଛନ୍ତି, ବହୁତ ଲୋକ ଶୋଉଛନ୍ତି ଭାଇ। ସେ ଭାଇ ଜଣେ ଶୋଇଛନ୍ତି ଏଠି, ଭାଇ ଥଣ୍ଡା ପବନ ଦେଉଛି। ଆଉ ଏଠି କିଛି ଦୋଳି ଫୋଳି ପଡ଼ିଛି, କାହିଁକିନା ମାନେ ଦୋଳି ନୁହେଁ, ମାନେ ଏଇ ଯେଉଁ ୱାର୍କଆଉଟ୍ କରିବା ପାଇଁ କିଛି ମେସିନ୍ ପଡ଼ିଛି ଏଠି, ମେସିନ୍ ପକେଇଛନ୍ତି। ଆଉ ଛୋଟ ପାର୍କଟା ତଥାପି ଭାଇ ଭଲ ଲାଗୁଛି, କାହିଁକିନା ବସିବା ପାଇଁ ଏଠି ଆଉ ବସୁ ଟିକେ। ମୁଁ ଆଇନି, କାହିଁକିନା ମୋ ଭାଇ ସାନ ଭାଇଟା ଯେ ଆଇଛି ପାଖରେ ନା ବଇଛି, ମୋବାଇଲ ଦେଉଛି। ମୁଁ କାହିଁ ରୁମ୍ରେ ଗରମ ହେଉଛି, ସେଥିପାଇଁ ମୁଁ ଯାଇ ପଳେଇବା ରୁମ୍ ଏଠି ବସି ବସି ଆସିବା। ଏମିତି ବସି ବସି ବହୁଛି ଏଠି, କାହିଁକିନା ରୁମ୍ରେ ଯେଉଁ ଗରମ, ମାନେ ବାହାର ଦୁନିଆ ଆସିକି ଯେଉଁ ଗରମ ହେଉଛି, ଯେଉଁ ଗରମରେ ଲୋକ ରହୁଛନ୍ତି, ଏତେ କାମ କରୁଛନ୍ତି ଭାଇ, ତାଙ୍କୁ ମାନିବାକୁ ପଡ଼ିବ ଭାଇ। ଯିଏ ଏସିରେ ବସୁଛି ସେ ଜାଣି ମୂଲ୍ୟ କ'ଣ ବୁଝିବ ନା କ'ଣ, ମୂଲ୍ୟ କେହି ବୁଝିପାରିବନି। ସେଥିପାଇଁ ଭାଇ କହୁଛି, ଯିଏ ବି ବାହାରେ ଅଛନ୍ତି ଭାଇ, ସେ ଜାଣିଛନ୍ତି କଷ୍ଟ କେମିତି ହେଉଛି କି ଏତେ ଜୋର ଖରାରେ ଆଉ ଠିଆ ହେଇକି କ'ଣ ଲାଗୁଛି। ଏଇଟା ରୁମ୍ରେ ଗରମ ହେଉଛି, ସେଥିପାଇଁ ମୁଁ ଯାଇ ପଳେଇବା ରୁମ୍ ଏଠି ବସି ବସି ଆସିବା। ଏମିତି ବସି ବସି ବହୁଛି ଏଠି, କାହିଁକିନା ରୁମ୍ରେ ଯେଉଁ ଗରମ, ମାନେ ବାହାର ଦୁନିଆ ଆସିକି ଯେଉଁ ଗରମ ହେଉଛି, ଯେଉଁ ଗରମରେ ଲୋକ ରହୁଛନ୍ତି, ଏତେ କାମ କରୁଛନ୍ତି ଭାଇ, ତାଙ୍କୁ ମାନିବାକୁ ପଡ଼ିବ ଭାଇ। ଯିଏ ଏସିରେ ବସୁଛି ସେ ଜାଣି ମୂଲ୍ୟ କ'ଣ ବୁଝିବ ନା କ'ଣ, ମୂଲ୍ୟ କେହି ବୁଝିପାରିବନି। ସେଥିପାଇଁ ଭାଇ କହୁଛି, ଯିଏ ବି ବାହାରେ ଅଛନ୍ତି ଭାଇ, ସେ ଜାଣିଛନ୍ତି କଷ୍ଟ କେମିତି ହେଉଛି କି ଏତେ ଜୋର ଖରାରେ ଆଉ ଠିଆ ହେଇକି କ'ଣ ଲାଗୁଛି। ଇଏ ଗୋଟେ ବହୁତ ଭଲ ଜାଗା ଯାଇକି ମାନେ ବହୁତ ଲୋକ ଏବେ ଏଇନା ଖରାବେଳ ମାନେ 2ଟା 3ଟା ହେଇଯିବ, ସେ ଲୋକ କେହି ଆସୁନାହାନ୍ତି। 4ଟା ପରେ ଏଠି ବହୁତ ଲୋକ ହୁଅନ୍ତି। ବହୁତ ଭଲ ଲାଗେ ଏଇ ଜାଗାରେ ବସିବା ପାଇଁ, କାହିଁକିନା ଏଠି ସବୁବେଳେ ଛୋଟ ଛୁଆ ଖେଳନ୍ତି ନା ଏଠି, ପ୍ରାୟ ଟାଇମ୍ ଖେଳନ୍ତି ଏଠି। ମୁଁ ସେଥିପାଇଁ କହୁଛି। ଆଉ ତ ଶୋଇ ହେବନି, କାହିଁକିନା ଭାଇ ମୋବାଇଲ ଫୋବାଇଲ ଅଛି କି ଭଲ ମନ୍ଦ, କେହି ଆମର ନିଜ ଲୋକ ନାହାନ୍ତି, ଶୋଇପାରିବୁନି। ମାନେ ବହୁତ ଭଲ ଜାଗାଟା ଭାଇ ଏଇଟା, ବହୁତ ଭଲ ଲାଗେ ମୋତେ, ବହୁତ ଖୁସି ଲାଗେ ତାକୁ ଯାଇ ଗୋଟେ ନୂଆ ଜାଗା, ଗୋଟେ ନୂଆ ଦୁନିଆକୁ ଆସିକି ଯଦି ଲୋକଙ୍କର ଲୋକାଲ ଲୋକଙ୍କର ଭଲ ପାଇବା ମିଳେ, ଲୋକମାନଙ୍କ ସପୋର୍ଟ ମାନେ ମିଳେ ନା, ବହୁତ ଖୁସି ଲାଗେ। ମୁଁ ଏବେ ଜଷ୍ଟ ଏବେ ଆଇଲା ପରେ ମୋତେ ଭାଇ ଗୋଟେ ଭାଇ ଦେଖିଲା, କହିଲା, ଭାଇ ତୁ ଭିଡ଼ିଓ ବନଉଛୁ ତ ଭିଡ଼ିଓ। ତାଙ୍କ ଘର ହେଲା ବିହାର, ଆଉ ତାଙ୍କ ଘର ହେଲା ବିହାରରେ। ମୁଁ ଆଉ ଏଠି ଭିଡ଼ିଓ ଫିଡ଼ିଓ ବନେଇବ, ସେଥିପାଇଁ ସେ ମାନେ ଦେଖିଲା, କହିଲା, ଭାଇ ମୁଁ ଭିଡ଼ିଓ ଲାଇକ୍ ଦେଉଛି, ଆଉ ମୁଁ ତମେ ମୋ ଭିଡ଼ିଓ ଦେଖିଲା କହିଥିଲି, କହିଲା ମୁଁ ତୋ ଭିଡ଼ିଓ ସବୁବେଳେ ଦେଖେ, ମୁଁ ଦେଖୁଛି। ଆଉ ଦେଖିଲା ପରେ କହିଥିଲି। ଏଇଟା ଜଷ୍ଟ ମାନେ ବହୁତ ବୁଢ଼ା ଲୋକ ବି ଆସନ୍ତି, କାହିଁକିନା ବସିବା ପାଇଁ ଏଠି ଲୋକାଲ ଲୋକ। ଆଉ ଗରମ ହେଉଛି, ଗରମରେ ଶୋଇ ହେବନି ବି ଶୋଇ, ସେଥିପାଇଁ ଆଉ ଯଦି ଲୋକ ବହୁତ ଲୋକ ଆଉଛନ୍ତି। ଆଉ